ଦର୍ଶକ ବନ୍ଧୁ, ମହାଦେବଙ୍କ ପୂଜା ଆରାଧନା ପାଇଁ ଶ୍ରାବଣ ମାସ ଏକ ଅତ୍ୟନ୍ତ ଖାସ୍ ମାସ ହୋଇଥାଏ। ଅନ୍ୟ ମାସରେ ଆପଣ ଚାହିଁଲେ ମହାଦେବଙ୍କୁ ପୂଜା କରିପାରିବେ, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଯେ ଶ୍ରାବଣ ମାସରେ ମହାଦେବ ମାତା ପାର୍ବତୀଙ୍କ ସହିତ ପୃଥିବୀ ପୃଷ୍ଠରେ ଭ୍ରମଣ କରନ୍ତି। ତେଣୁ କୁହାଯାଏ ଯେ ଏହି ମାସରେ ମହାଦେବଙ୍କ ଭକ୍ତ ନିଷ୍ଠାର ସହିତ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଆରାଧନା କଲେ ମହାଦେବ ପ୍ରସନ୍ନ ହୁଅନ୍ତି। ସେହିଭଳି ଯଦି ଏହି ଶ୍ରାବଣ ମାସରେ ଆପଣଙ୍କୁ କୌଣସି ବିଶେଷ ସଂକେତ ମିଳେ, ତେବେ ଜାଣିଯାଆନ୍ତୁ ଯେ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ଶ୍ରାବଣ ମାସରେ ଗାଈ ଘରକୁ ଆସିବା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏଭଳି କୁହାଯାଏ ଯେ ଖାସ କରି ଶ୍ରାବଣ ସୋମବାର ଦିନ ଗାଈ ଘରକୁ ଆସିଲେ କିମ୍ବା ସକାଳୁ ଗାଈର ଦର୍ଶନ ହେଲେ ଏହାର ଅର୍ଥ ହେଉଛି ବହୁତ ଜଲ୍ଦି ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ ଏବଂ ଘରକୁ ସୁଖ, ସମୃଦ୍ଧି ଓ ଖୁସି ଆସିବ। ଯଦି ଶ୍ରାବଣ ସୋମବାର ଦିନ କୌଣସି ନନ୍ଦୀ ମହାରାଜ କିମ୍ବା ବଳଦ ଆସି ଆପଣଙ୍କ ଘରର ଦ୍ୱାରରେ ସିଂହ ମାରିଥାଏ, ତେବେ ଜାଣିଯାଆନ୍ତୁ ମହାଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଛନ୍ତି। ତେଣୁ ନନ୍ଦୀ ମହାରାଜଙ୍କୁ ତିଳକ ଲଗାଇ କିଛି ନା କିଛି ଖୁଆନ୍ତୁ। ନନ୍ଦୀ ମହାରାଜ ମହାଦେବଙ୍କର ବାହନ ଅଟନ୍ତି। ତେଣୁ ଶ୍ରାବଣ ମାସରେ ଦେଖାଦେଲେ ଏହା ନିଶ୍ଚିନ୍ତ ଭାବେ ଶୁଭ ସଂକେତ ଅଟେ। ଶ୍ରାବଣ ମାସରେ ନୀଳକଣ୍ଠ ପକ୍ଷୀ ଘରକୁ ଆସି ବସିଲେ ତାହାକୁ ଘଉଡ଼ାଇ ଦିଅନ୍ତୁ ନାହିଁ। ଭଗବାନ ଶିବଙ୍କୁ ମଧ୍ୟ ନୀଳକଣ୍ଠ କୁହାଯାଏ। ଏହି ପକ୍ଷୀ ଅତ୍ୟନ୍ତ ଶୁଭ ହୋଇଥାଏ। ପୁଣି ଶ୍ରୀରାମଚନ୍ଦ୍ର ରାବଣଙ୍କୁ ହତ୍ୟା କରିଥିବା କାରଣରୁ ପାପର ପ୍ରାୟଶ୍ଚିତ ପାଇଁ ଲକ୍ଷ୍ମଣଙ୍କ ସହିତ ମହାଦେବଙ୍କ ପୂଜା କରିଥିଲେ ଏବଂ ସେତେବେଳେ ମହାଦେବ ନୀଳକଣ୍ଠ ପକ୍ଷୀର ରୂପ ଧରି ପୃଥିବୀକୁ ଆସିଥିଲେ। ସେହିଦିନଠାରୁ ମହାଦେବ ପୃଥିବୀ ପୃଷ୍ଠରେ ବିଚରଣ କରିବା ପାଇଁ ନୀଳକଣ୍ଠ ପକ୍ଷୀର ରୂପ ଧାରଣ କରନ୍ତି। ଶ୍ରାବଣ ମାସରେ ମନୁଷ୍ୟ ନୀଳକଣ୍ଠ ପକ୍ଷୀକୁ ଦେଖିଲେ ତାକୁ ଧନଧାନ୍ୟର ପ୍ରାପ୍ତି ହୋଇଥାଏ। ଶ୍ରାବଣ ମାସରେ କଳା ନାଗର ଦର୍ଶନ ହେବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ କଳା ନାଗ ଦେଖିଲେ ତାର ହାନି କରନ୍ତୁ ନାହିଁ। ଏହାର ଅର୍ଥ ବହୁତ ଜଲ୍ଦି ଆପଣଙ୍କ ଉନ୍ନତିର ଦ୍ୱାର ଖୋଲିବାକୁ ଯାଉଛି। ଶ୍ରାବଣ ମାସରେ କୌଣସି ବ୍ରାହ୍ମଣ କିମ୍ବା ଭିକ୍ଷୁକ ଆସିଲେ ତାହାର ଅର୍ଥ ଆପଣ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେଣୁ ଖାଲି ହାତରେ ବିଦା ନ କରି ଦାନ ଦକ୍ଷିଣା ନିଶ୍ଚୟ ଦିଅନ୍ତୁ। ଘରୁ ବାହାରିବା ବେଳେ ଦୁଇ ବ୍ରାହ୍ମଣଙ୍କ ଦର୍ଶନ ଏକା ସାଥିରେ ହେଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଶ୍ରାବଣ ମାସରେ ସ୍ୱପ୍ନରେ ଭଗବାନ ଶିବଙ୍କ ଦର୍ଶନ ହେଲେ କିମ୍ବା ଆପଣ ନିଜକୁ ମହାଦେବଙ୍କ ପୂଜା କରୁଥିବାର ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ମହାଦେବ ଶିବଙ୍କ ସହିତ ମାତା ପାର୍ବତୀଙ୍କ ଦର୍ଶନ ହେଲେ ବୁଝି ଯାଆନ୍ତୁ ଯେ ଆପଣଙ୍କ ପରିବାର ଉପରେ ମହାଦେବ ଏବଂ ମାତା ପାର୍ବତୀଙ୍କର ବିଶେଷ କୃପା ହେବ। ଏହା ବ୍ୟତୀତ ମହାଦେବଙ୍କ ସମ୍ବନ୍ଧୀୟ କିଛି ଜିନିଷ ସ୍ୱପ୍ନରେ ନଜର ଆସିଲେ ଏହା ମଧ୍ୟ ଶୁଭ ସଂକେତ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।